ଗଜପତି ଜିଲ୍ଲା ଗସ୍ତରେ ଆସିଥିଲେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଆଇନ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ପ୍ରତାପ ଜେନା। ପାରଳାଖେମୁଣ୍ଡି ସ୍ଥିତ ମୁଖ୍ୟ ଚିକିତ୍ସାଳୟଠାରେ ଦୁଇଟି ଉନ୍ନୟନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ପୂର୍ବକ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରରେ ଜିଲ୍ଲା ଯୋଜନା କମିଟି ବୈଠକରେ ଯୋଗ ଦେଇଥିଲେ। ଶୁଭ ଉଦ୍ଘାଟନ କରିଥିଲେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ନୂତନ ଭାବେ ଆରମ୍ଭ କରାଯାଇଥିବା ଜିଲ୍ଲା ସହଳ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସାର ଦୁଇଟି କେନ୍ଦ୍ର। ଗୋଟିଏରେ ସମସ୍ତଙ୍କୁ ମାଗଣାରେ ଡାଇଲିସିସ୍ ସୁବିଧା ଓ ଅନ୍ୟଟିରେ ଜନ୍ମରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବ ବୋଲି କହିଥିଲେ ଶ୍ରୀ ଜେନା। ଶ୍ରୀ ଜେନା ଯୋଜନା କମିଟିରେ ଅଧ୍ୟକ୍ଷତା ପୂର୍ବକ ତିତ୍ଲି ବାତ୍ୟାରେ ପ୍ରଭାବିତ ହୋଇଥିବା ଅଞ୍ଚଳମାନଙ୍କର ପୁନରୁଦ୍ଧାର ଓ ଥଇଥାନ କରିବା ପାଇଁ ଆଲୋଚନା ପୂର୍ବକ ସମୀକ୍ଷା କରିଥିଲେ। ଏହି ଅବସରରେ ପାରଳା ବିଧାୟକ କେ ସୂର୍ଯ୍ୟରାଓ, ଜିଲ୍ଲାପାଳ ଅନୁପମ ସାହା, ସାଂସଦ ସିଦ୍ଧାନ୍ତ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତାରାଣୀ ବେହେରା, ମୋହନା ବିଧାୟିକା ବାସନ୍ତୀ ମଲ୍ଲିକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ, ସିଡିଏମ୍ଓ ବିଜୟ କୁମାର ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିବା ବେଳେ ବହୁ ଅଫିସର ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ରିପୋର୍ଟ ପ୍ରଭାତ କୁମାର ପାତ୍ର।
ଗଜପତି ଜିଲ୍ଲା ପ୍ରଭାବିତ ହେଲା ପରେ ଏବଂ ଗଜପତି ଜିଲ୍ଲାର ଆହୁରି ଅଧିକ ଉନ୍ନତିର ଆବଶ୍ୟକତା ରହିଥିବା ଯୋଗୁଁ ରାଜ୍ୟ ସରକାର ସବୁବେଳେ ଗଜପତି ଜିଲ୍ଲାକୁ ଅଗ୍ରାଧିକାର ଦେଇ ଆସୁଛନ୍ତି। ମୋର ଗଜପତି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଭିତରେ ଆମେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଦୁଇଟି ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଗୋଟେ ହେଉଛି ସମସ୍ତଙ୍କୁ ମାଗଣାରେ ଡାୟାଲିସିସ୍ ସୁବିଧା ଯୋଗାଇ ଦେବା ଏବଂ ତା ସହିତ ବି ଗୋଟେ ଡିଷ୍ଟ୍ରିକ୍ଟ ଅର୍ଲି ଇଣ୍ଟରଭେନସନ ସେଣ୍ଟର, ଯେଉଁଠିକି ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ସବୁ ପିଲାମାନଙ୍କୁ ଚିକିତ୍ସାର ବ୍ୟବସ୍ଥା ଯୋଗାଇ ଦିଆଯାଇପାରିବ। ମଧ୍ୟ ସବୁ ପ୍ରକାରର ସହଯୋଗ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି। ସବୁଠୁ ଅଧିକ ଆମେ ଗୁରୁତ୍ୱ ଦେଇକି ଆଲୋଚନା କରିଥିଲୁ କି ରିପେୟାରିଂ ରିଷ୍ଟୋରେସନ ବାବଦରେ ଏବଂ ପ୍ରାୟ ଜିଲ୍ଲାରେ ରିପେୟାରିଂ ରିଷ୍ଟୋରେସନ କାର୍ଯ୍ୟ ଏକ ପ୍ରକାରର ସରି ଆସିଛି ଏବଂ ତା ବ୍ୟତୀତ ବି ଆଉ ଯୋଉଠି ବି ଯାହା ରିପେୟାରିଂ ରିଷ୍ଟୋରେସନ ହଉ ବା ଅନ୍ୟାନ୍ୟ ରାସ୍ତାଘାଟ, ପିଇବା ପାଣି, ଚେକ୍ ଡ୍ୟାମ୍, ଇଲେକ୍ଟ୍ରିସିଟି, ଅନ୍ୟ ସ୍କୁଲର ଯେଉଁ ବ୍ୟବସ୍ଥା ଅଛି, ଏସବୁ ଯାହା ବି ଆଉ ଆବଶ୍ୟକତା ରହିଛି, ତାକୁ ମଧ୍ୟ କେମିତି ଅର୍ଥ ଯୋଗେଇକି ଆମେ ତାଙ୍କୁ ଏସବୁ କାମକୁ ସମ୍ପୂର୍ଣ୍ଣ କରିପାରିବୁ। ଏବଂ ଆମର ସବୁଠୁ ମୂଳ ଲକ୍ଷ୍ୟ ହେଉଛି କି ଗଜପତି ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ। ତା ପାଇଁ କୌଣସି ପ୍ରକାର ଅର୍ଥର ବାଧକ ସାଜିବ ନାହିଁ ଏବଂ ଜିଲ୍ଲା ପ୍ରଶାସନ ଜରିଆରେ ଆମେ ଚାହୁଁଛୁ ଲୋକମାନଙ୍କ ପାଖରେ ସବୁ ପ୍ରକାରର ସୁବିଧା ସୁଯୋଗ ଠିକ ଭାବରେ।